ଆଜିର ପ୍ରେସ୍ ମିଟ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରେସ୍ ମିଟ୍ଟା ହେଲା ଭଦ୍ରକ Rural PS case number 152 dated 14/2/2023 under section 21, 29 NDPS Act ବାବଦରେ, ଯେଉଁଟା ଆମର ଗୋଟେ ଚାନ୍ସ ଡିଟେକ୍ସନ୍ ହେଇଛି ନିୟର ଇଲେକ୍ଟ୍ରିସିଟି ସବଷ୍ଟେସନ୍ ଗେଲପୁର ପାଖରେ। ସେ ଘଟଣା ଏଇଆ କି ଯେ ଗତକାଲି ଆମର ରେଗୁଲାର ପାଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ସସ୍ପିସିୟସ୍ ମ୍ୟାନର୍ ଗୋଟେ ଭେହିକିଲ୍ଟେ ଆସୁଥିଲା, ଗୋଟେ ବାଇକ୍ ବାଲାଟେ, ତା ସାଙ୍ଗେ ଗୋଟେ ପ୍ୟାସେଞ୍ଜରଟେ ବସିଥିଲା। ଯେତେବେଳେ ଆମର ପାଟ୍ରୋଲିଂ ଟିମ୍ ତାଙ୍କୁ ଅଟକେଇଲେ, ସେମାନେ ରହିଲେ ନାହିଁ। ତାପରେ ସେ ବାଇକ୍ ବାଲାଟା ସେ ଯିଏ ତାର କୋ ପ୍ୟାସେଞ୍ଜର ଥିଲା, ତାକୁ ପଛରେ ଛାଡ଼ିକି ସେ ତାପରେ ବାଇକ୍ଟା ବୁଲେଇକି ପଳେଇଲା। ତାପରେ ଆମ ଟିମ୍ ଯାଇ ତାଙ୍କୁ ଧରିବା ପରେ ସର୍ଚ୍ଚ ନେଲା ବେଳକୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ତା ପାଖରୁ ମିଳିଲା। ତ ତାପରେ ଆମେ ଯେଉଁ ରେଗୁଲାର ପାରାଫର୍ନେଲିଆ ଅଛି NDPS ଆକ୍ଟରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସିନିୟର ଅଫିସର ସେମାନଙ୍କୁ ଜଣେଇକି ଆମେ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲୁ। ସେ ବାବଦରେ ଭଦ୍ରକ Rural PS case number 152 register ହେଇଛି। ଆଉ ଆମକୁ ତା ପାଖରୁ, ଆକ୍ୟୁଜ୍ଡ ପାଖରୁ, ଆକ୍ୟୁଜ୍ଡର ନାଁ ହେଲା ରାଜୁ ମାଝୀ, ବାପା ଘଣ୍ଟେଶ୍ୱର ମାଝୀ, ଘର ହେଲା ଯାଜପୁର। ତା ପାଖରୁ 15.8 grams contraband ବ୍ରାଉନ ସୁଗାର ମିଳିଛି, ଯାହାର ପାଖାପାଖି ଭ୍ୟାଲ୍ୟୁ ଆରାଉଣ୍ଡ 3 ଲାକ୍ସ ହେବ। ଆମେ ତାର ଟୋଟାଲ୍ ଚେନ୍ ଅଫ୍ କଲେକ୍ସନ୍ ଆଉ ଚେନ୍ ଅଫ୍ ଡିସ୍ପୋଜାଲ୍ ସେଇଟା ଆମେ ଏଷ୍ଟାବ୍ଲିଶ୍ କରୁଛୁ। ଆଉ ପ୍ରଥମ ପର୍ଯ୍ୟାୟରେ ଇଏ ଫରୱାର୍ଡ଼ ହେଇଛି। ଆମେ ଟୋଟାଲ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରି ଅଲଗା ଲୋକମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଧରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା କରୁଛୁ।
ଏ ଜିନିଷ କେଉଁଠୁ ନେଇକି ଆସୁଥିଲେ?
ଜିନିଷ ଆମର ଡିଷ୍ଟ୍ରିକ୍ଟ ବାହାରୁ ନେଇକି ଆସିଥିଲେ। ଅଲଗା ଲୋକ ଆଣି ତାଙ୍କୁ ଦେଇଥିଲା ଆଉ ସେଠୁ ସେ ନେଇକି ଯାଉଥିଲେ ଅଲଗା ଜାଗାକୁ। ଆଉ ଯେହେତୁ ଇନଭେଷ୍ଟିଗେସନ୍ ଜାରି ଅଛି, ସେଇଟା କହିବା ଠିକ୍ ହେବନି। ଆଉ ଆମେ ସେ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କଲା ପରେ ପୁଣି ଆଉ ଥରେ ଆମେ ଆପଣଙ୍କୁ ଜଣେଇବୁ।
ପ୍ରାୟ ସମୟରେ ଆମେ ଦେଖୁଛୁ ଚରମା ଅଞ୍ଚଳରୁ ଏ ଜିନିଷ ଧରା ହେଉଛି, ଯେ ଆପଣ ଆକ୍ସନ୍ ନେଉଛନ୍ତି?
ଯେମିତି ମୁଁ କହିଲି କି ଆମର କନଷ୍ଟାଣ୍ଟ ପାଟ୍ରୋଲିଂ ବି ଚାଲିଛି, ଆଉ କିଛି ଯଦି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ମିଳୁଛି, ତା ବାଦେ ଆମ ନର୍ମାଲ ଲୋକମାନଙ୍କୁ ବି, ଯେଉଁମାନେ ଗ୍ରାମରକ୍ଷୀ ଅଛନ୍ତି କି ଯେଉଁମାନେ ଆମ ଫୁଟ୍ ସୋଲଜର୍ସ ଅଛନ୍ତି ତଳେ, ତାଙ୍କୁ ବି କୁହାହେଇଛି। ତା ସାଙ୍ଗେ ଲୋକାଲ୍ ଯେଉଁମାନେ ସେଠିକାର ଲୋକ ଅଛନ୍ତି, ତାଙ୍କୁ ବି କୁହାହେଇଛି। କିଛି ଯଦି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ଆମକୁ ମିଳୁଛି, ଆମେ ତୁରନ୍ତ ତା ଉପରେ କାରବାଇ କରୁଛୁ। ଧନ୍ୟବାଦ।